ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଆମ ଘରଣୀ ଆଜି କ'ଣ କରୁଛନ୍ତି। କ'ଣ କରୁଛ ଏଠି?
ମଟନ। ଆଜି ମଙ୍ଗଳା ମାସ ପରେ, ବହୁତ ଦିନ ପରେ ଆମର ଘରକୁ ଆସିଲା ମଟନ। ଆଉ ମୁଁ ଏବେ ଯାଉଛି ତାକୁ ଭଲ ଭାବରେ
ଦେଖନ୍ତୁ, ମଟନ ଭର୍ତ୍ତି ବର୍ତ୍ତମାନ କ'ଣ କରୁଛନ୍ତି ଦେଖନ୍ତୁ ବସି।
ମଟନ ପାଇଁ ମସଲା
ଆଜି ମଟନ ଆଣି ଦେଇଛନ୍ତି, ମା ପୁଅ ଖାଇବେ। କୁଟଲୁ କୁଟଲ ମା ଭାରି ଭଲ ଭାରି ଭଲ ପାଆନ୍ତି ବୋଲିକି ଆଜି ମାନେ ଆଣିଛନ୍ତି, ପୁରା ମନ ଧ୍ୟାନ ଦେଇକି ଆଣିଛନ୍ତି। ଚର୍ବି ଆସିଯାଇଛି ଦେଖନ୍ତୁ।
ଆଉ ଆମର ଦେଖନ୍ତୁ ଆଳୁ କଟା ହେଇଯାଇଛି, ପିଆଜ, ଟମାଟୋ, ମସଲା।
ମସଲା ରେଡ଼ି ହେଇଯାଇଛି ଦେଖନ୍ତୁ ଏଠି।
ପ୍ରେସର କୁକର
ଆଳୁ କଟା ହେଇଯାଇଛି।
ଭାତ ବି ହେଇଯାଇଛି।
ଭାତ ବି ଓଭର କରିଦେଇକି ବର୍ତ୍ତମାନ ଏଇଟା ଦେଖି ଚାଲିଛି ଦେଖନ୍ତୁ।
ମଟନ ଧୁଆ ଚାଲିଛି। ଆଜି ମଟନ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଦିନ ପରେ, ମଙ୍ଗଳା ମାସ ପରେ ମଟନଟା ହେଲା। ଆଉ ମଟନଟା ଧୋଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖୁଛି ଆପଣଙ୍କୁ। ଆଉ ବନ୍ଦ କରିଦିଅ।
ଦେଖନ୍ତୁ ପୁରା ବର୍ତ୍ତମାନ ଘରଣୀ ଦେଖନ୍ତୁ ବର୍ତ୍ତମାନ ଧୋଇ ସାରିଲେଣି। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆହୁରି କିଛି ପରସେଣ୍ଟ ରହିଛି। ବର୍ତ୍ତମାନ 90% ଧୁଆ ହେଇଯାଇଛି, ଆଉ 10% ରହିଛି। ପୁରା ଧୁଆ ଚାଲିଛି, ପୁରା ସଫାସୁଫି। ଦେଖନ୍ତୁ, କଣ୍ଟିନ୍ୟୁଅସ୍ ପାଣି ଚାଲିଛି, ଧୁଆ ଚାଲିଛି। ଦେଖନ୍ତୁ, ଏମିତି ସଫା ଭାବରେ ଧୁଆ ହେଇ ଚାଲିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଧୁଆ ହେଉଛି।
ପରିଷ୍କାର କରି ନ ଧୋଇଲେ ମୋତେ ଭଲ ଲାଗେନି। ଗୋଟେ ଗୋଟେ କରିକି ମୁଁ ପରିଷ୍କାର କରିକି ଧୁଏ। ମଟନ, ଚିକେନ, ମାଛ ଯାହା ବି ଆସେ ଆମର, ମୁଁ ଗୋଟେ ଗୋଟେ କରିକି ପରିଷ୍କାର କରିକି ଧୁଏ।
ଦେଖନ୍ତୁ ଦେଖନ୍ତୁ, ଦେଖିବା କେମିତି ଧୋଇକି ଦେଖିବା କଲର ଦେଖିବା।
ଏଇଟା ଧୋଇଦେନି, ମତେ ଭଲ ଲାଗେ ଧୋଇଲେ, ଗୋଟେ ଗୋଟେ କରି ଧୋଇଲେ।
ଦେଖନ୍ତୁ, ବର୍ତ୍ତମାନ ହଳଦୀ
ସୋରିଷ ତେଲ।
ସୋରିଷ ତେଲ ପଡ଼ିଗଲା। ଦେଖନ୍ତୁ, ବର୍ତ୍ତମାନ ଗୋଳା ଷ୍ଟାର୍ଟ ହେଇଗଲା।
ହାତରେ ତାକୁ ଭଲ ଭାବରେ ଗୋଳେଇଦେବା।
ଏମିତି ଯଦି ଆପଣ ଗୋଳେଇକି ରଖିଦେବେ, ତାପରେ ମ୍ୟାରିନେଟ୍ ହେଇଯିବ। ତାପରେ ଆପଣ ଯେତେବେଳେ ରୋଷେଇ କରିବେ, ପୁରା ଆପଣ ଯେଉଁ ଟେଷ୍ଟ ଦରକାର ସେଇ ଟେଷ୍ଟଟା ଆପଣ ପାଇଯିବେ।
ଆଉ ସୋରିଷ ତେଲ ବାସ୍ନାଟା, ସୋରିଷ ତେଲ ହିଁ ମଟନ କଲେ ବେଶୀ ଭଲ ଲାଗେ।
ଦେଖନ୍ତୁ, ଗୋଳେଇବାକୁ ପଡ଼ିବ କେତେ ସମୟ। ଦେଖନ୍ତୁ ଆପଣମାନେ।
ପୁରା ଭଲକି ଗୋଳେଇବା। ଗୋଳା ହେଇଗଲା।
ଗୋଳା କମ୍ପ୍ଲିଟ୍ କରିଦେଲେ ଏବେ।
ଏଇଠି ଦେଖା, ପାଖରେ ଦେଖା, ପାଖରୁ କରିକି ଦେଖା, ଏମିତି କରି।
ଏ ଦେଖ, ଗୋଳେଇକି ଦେଖନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି ଦେଖନ୍ତୁ।
ମଟନ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ ଘୋଡ଼େଇକି ରଖିବା। ଦେଖନ୍ତୁ, ମୁଁ ପ୍ରେସର କୁକରରେ ମଟନ୍ କରିବା। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ପ୍ରେସର କୁକର ବସେଇଦେଲି, ସୋରିଷ ତେଲ ପକାଇଦେବା। ପ୍ରଥମେ ଆଳୁଟାକୁ ଭାଜିକି ବାହାର କରିଦେବା। ତାପରେ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ଆଳୁଟା ଭାଜିଦେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଆଳୁ ପକାଇଦେଲି। ଏଥିରେ ଏବେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ଆଳୁଟାକୁ ଭାଜିଦେବା। ହାଇ ଫ୍ଲେମ୍ରେ ଖାଲି କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବେ, କାହିଁକିନା ମଟନରେ ଆଳୁଟା ପଡ଼ିକି ସିଝିଯିବ, ବେଶୀ ସିଝେଇବେନି। ହାଇ ଫ୍ଲେମ୍ କରିକି ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁକୁ ଭାଜିଦେଲି। ଆଉ ଏବେ ସେ ପ୍ରେସର କୁକରରେ ଆଉ ଟିକେ ତେଲ ଦେଇ ଦେଇକି ଚିନି ଟିକେ ପକାଇ ଦେଇଛି। ଚିନିଟା ଲାଲ ହେଇକି ଉପରକୁ ଉଠିଗଲେ ଆଉ ତାପରେ ପିଆଜ, ତେଜପତ୍ର ପକାଇବା, ପିଆଜ ପକାଇବା, ମସଲା ପକାଇବା। ଚିନିଟା ଟିକେ ତରକାରୀଟା ଲାଲ ହେବା ପାଇଁ ଚିନିଟା ପଡ଼େ। ଉଠି ଆସିଲାଣି, ଏବେ ତେଜପତ୍ର ପକାଇଦେବା, ପିଆଜ, ପୁରା ସିମ୍ପଲ୍ ମଟନ୍ ତରକାରୀ। ପିଆଜଟା ଟିକେ କଲର୍ ହେଇଗଲେ ସେଥିରେ ଆମେ ମସଲା ପକାଇବା। ମସଲା କଟା ହେଇକି ରହିଯାଇଛି, ଜିରା, ଅଦା, ରସୁଣ, ପିଆଜର ପେଷ୍ଟ। ଝାଡ଼ିକି ମଟନ୍ ତରକାରୀଟା କରିବା, ତାପରେ ଝାଡ଼ିକି ନାଦିକି ଖାଇବା। ମୋ ପୁଅ କହିକି ଯାଇଛି ଆଜି ମଟନ୍ କରିଥିବ ବୋଲି, ତାର ଆଜି ଏକ୍ଜାମ୍ ଅଛି।
ଆଉ 2ଟା ପେପର ଏକ୍ଜାମ୍ ହାଫ୍ ଇୟର୍ଲିର ସରିଲାଣି, ମରାଠୀ ଆଉ ହିନ୍ଦୀର ସରିଛି, ଆଜି ଇଂଲିଶ ଅଛି ତାର। ଆଉ ଯାଇଛି କଷିଲେ ଖୁସି ହେଇଯିବ ପୁରା। ଆଉ ଦେଖନ୍ତୁ, ପିଆଜଟା ହେଇଗଲାଣି, କଲର୍ଟେ ହେଇଆସିଲାଣି। ଏବେ ଏଥିରେ ପକେଇଦେବା ଆମେ ଅଦା ରସୁଣ ପିଆଜ ପେଷ୍ଟ। ଅଦା ରସୁଣ ପିଆଜ ପେଷ୍ଟ ପକେଇ ଦେଇଛି। ଏବେ ଏଥିରେ ଟମାଟର କାଟିକି ରଖିଥିଲେ ତାକୁ ପକେଇଦେବା, ଆଉ ଗୁଣ୍ଡ ମସଲା ସବୁ ପକେଇଦେବା। ଆମର ବେସିକ୍ ମସଲା ଆମର ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବେଶୀ ଦେଉନି, ମୋ ପୁଅ ଖାଇବ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଯେତେ କମ୍ ପାରୁଛି ସେତେ ପକାଉଛି। ଆଉ ତା ଦେହରେ ପକେଇବା ଆମେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ପକେଇଦେଲେ ତା ଦେହରେ ଆମେ ପକେଇବା ଟିକେ କଲର୍ ଲଙ୍କାଗୁଣ୍ଡ। ଆଉ ତାପରେ ପଡ଼ିବ ଆମର ସ୍ୱାଦ ଅନୁସାରେ ଲୁଣ। ପକେଇକି ଆକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଆଉ ଏଥିରେ ଆଉ ଗୋଟେ ଜିନିଷ ପଡ଼ିବ, ସେଟା ହେଲା ମଟନ୍ ମସଲା। ଚାଲନ୍ତୁ ମଟନ୍ ମସଲା ପକେଇଦେବା, ତାପରେ ତ କଷିବା। ଆଉ ମଟନ୍ ମସଲା ପକେଇଦେବା। ମସଲା ପଡ଼ିଗଲା। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେଇକି ତାକୁ ଭଲକି କଷିବା, ଯେମିତି ପୁରା ତେଲରୁ ମସଲା ପୁରା ଛାଡ଼ିଯିବ। ତାପରେ ଜାଣିବେ ଆପଣ ମସଲାଟି ଭଲ ଭାବରେ କଷା ହେଲା। ତାପରେ ଫେର ମଟନକୁ ପକେଇବା, କଷିବା ଯେ କଷିବା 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 କଷିବା, ଏକଦମ ତା ପାଣି ମରିଲା ପର୍ଯ୍ୟନ୍ତ। ଯେତେ କଷିବା ତାର ସେତେ ଟେଷ୍ଟ ବାହାରିବ। ବହୁତ ଦିନ ପରେ ଆମର ମଟନ ଖିଆ ହେଉଛି, ଆଉ ଅଲଗା ପ୍ରକାର ଟେଷ୍ଟ ବନିବ ଆଜି। ହଉ, ମସଲାଟା କଷି ଦେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ମସଲା କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ତେଲରୁ ମସଲା ବି ଛାଡ଼ି ଛାଡ଼ି ଗଲାଣି, ଅଲଗା ଅଲଗା ଦେଖନ୍ତୁ ମସଲା ଛାଡ଼ି ଛାଡ଼ି ହେଇଗଲାଣି। ଏବେ ଏଥିରେ ଆମେ ମଟନକୁ ପକେଇଦେବା। ଚାଲନ୍ତୁ ମଟନଟା ପକେଇଦେବା। ଏଥିରେ ପକେଇ ଦେଇକି ମଟନ ଟିକେ କଷିବା। ତା ଆଳୁଟା ଭଜା ହେଇକି ରହିଯାଇଛି। ଏବେ ମଟନଟା ପକେଇବା। ମଟନଟା ଦେଖନ୍ତୁ, ମଟନଟା ପଡ଼ିଗଲା। ଏଟାକୁ ଭଲକି କଷିବା, ପୁରା ଯେମିତି ତାର ମଟନର ପାଣି ମରିଲା ପର୍ଯ୍ୟନ୍ତ ପୁରା ବଢ଼ିଆ ଭାବରେ କଷିବା। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କଷିଲା ବେଳକୁ ଟିକେ ଅସୁବିଧା ହେଉଛି। ମୁଁ ରଖୁଛି, କଷି ଦେଇକି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ମୋର ମଟନ କଷା ଚାଲିଛି। ଦେଖନ୍ତୁ, ସେଥିରେ ଟିକେ ଗରମ ମସଲା ଗୁଣ୍ଡ ପକେଇଦେଲି। ମସଲା କଷିଲା ବେଳେ ଗରମ ମସଲା ଗୁଣ୍ଡ ପକେଇବାକୁ ଭୁଲି ଯାଇଥିଲି, ଏବେ ପକେଇଦେଲି। ଗରମ ମସଲା ଗୁଣ୍ଡଟା ତରକାରୀ ସରିଲେ ପଡ଼େ ନା, ପ୍ରେସର କୁକର କରୁଛି, ସେଥିପାଇଁ ପଛରେ ପକେଇ ହେବ ଯେ, କିନ୍ତୁ ଏଥିରେ ଟିକେ କଷି ଯାଉଛି, ପକେଇଦେଲି। ଆଉ ଦେଖନ୍ତୁ, କଷା ମୋର ଚାଲିଛି, ପାଖାପାଖି ଅଧା ଉପରେ କଷା ହେଇଗଲାଣି। ଆଉ ଟିକେ କଷିବାକୁ ପାଣି ମରିବ ଆଉ ଟିକେ। ଆଉ ଆମର ବାବୁ ଦେଖନ୍ତୁ କ'ଣ କରୁଛନ୍ତି ନା, ମାର୍କେଟ ଯାଇଥିଲେ, ପରିବାପତ୍ର ଆଣିଲେ। ମୁଁ ପରିବାପତ୍ର ରଖିଦେଇଛି, ଆଉ ଦେଖିପାରିଲିନି, ମନେ ପଡ଼ିଲାନି। ଏବେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆମର ହେଉଛି, ଏଇଟା କ'ଣ ତ ପିସ୍ତା ବାଦାମକୁ ଛଡ଼ା ହେଉଛି।
ପିସ୍ତା ବାଦାମ।
ନା, ପୁଅର କାଜୁ ଆଲମଣ୍ଡ ଆଉ ଏ ପିସ୍ତା ବାଦାମଟା ଛଡ଼େଇଦେଲେ। ଏଇଟା ମୁଁ ତାର ପାଉଡ଼ର କରି ରଖିଦେଇଥାଏ, ଛତୁଆରେ ଗୋଳେଇକି ଦିଏ ନା କ'ଣ ଦିଏନି ଗୋଟେ, ମୋ ପାଟି ଗୋଟେ ଦିଏନି ପଳାଏ। ହଁ, ନେଇକି ମୁଁ ଚାଲିଲି ମୋ କାମରେ ପୁଣି ନା କ'ଣ। ଟିକେ ଅନେଇଲ ଟିକେ ଇଆଡ଼େ ଚନ୍ଦବଦନ। ବାহ, ଆଉ ତମ ପୁଅ ପରୀକ୍ଷାରେ ଭଲ କରିବ ନା ଇଂଲିଶ ପେପରରେ? ଆଇଲେ ଜଣାପଡ଼ିବ ଆଉ ନା କ'ଣ। ହଉ, ଆମେ ଚାଲନ୍ତୁ ମଟନଟା କଷିଦେବା। ଏବେ ଆଳୁଟା ପକେଇ ଦେଇକି ପାଣି ଦେଇକି ଛାଡ଼ିଦେବା। ଆଉ ମାନେ ମସଲା ମୋର କଷା ହେଇଗଲା। ଏବେ ସେଥିରେ ଆମେ ହେଉଛି ଆଳୁ ପକାଇଦେବା। ଭାଜିକି ରଖିଥିଲେ ଆଳୁ, ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ କେତେ ବଢ଼ିଆ ଭାବରେ ଫାଳ ଫାଳ କରିଛି, ବଡ଼ ବଡ଼ ଫାଳ କରିକି ଆଳୁ ଭାଜିକି ରଖିଛି। ଆଳୁଟା ମଟନରେ ନ ପଡ଼ିଲେ ହେବନି। କିନ୍ତୁ କେତେ ଗୁଡ଼ା ମୁଁ ଆଳୁ ପକାଇଛି, କାହିଁକିନା ଆମର ସକାଳେ ଆଉ ରାତିରେ ଯେହେତୁ ପରିଶ୍ରମ କରି କରୁଛି, ରାତିରେ ଟିକେ ରଖିଦେଲେ, ରୁଟି ଟିକେ ଭାତ ରଖିଦେଲେ ଖାଇଦେବା। ଆଉ ହଉ, ରଖୁଛି, ପାଣି ଦେଇକି ଦେଖେଇବି। ମାନେ ଦେଖନ୍ତୁ, ମଟନରେ ପାଣି ଦିଆହେଇଗଲା। ମଟନ ଆଳୁ ଝୋଳ ଭଲକି ହାମ୍ପୁଡ଼ିବା ଟିକେ। ଆଉ କେବେ ପ୍ରେସର କୁକର୍ ଢକ୍କନ ଦେଇଦେବା। ପୁରା ଗଣି ଗଣି 10ଟା ସିଟି ଦେଇ ଦେଇକି 2 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ମୁଁ ଏମିତି କରେ, କାହିଁକିନା ମଟନଟା ବଢ଼ିଆ ସେ ସିଝିଯିବ, ପୁରା ତୁଳା ଭଳିଆ, ବହୁତ ବଢ଼ିଆ ଲାଗିବ। ମଟନଟା ମୋର ବସିଗଲା ଆଉ ମୋର ପାଣି ଚାଲିଛି। ମୋର ଟିକେ ହାତ ଟିକେ ବାର ବାର ମୁଁ ଟିକେ ହାତ ଧୁଏ। ଆଇଁଷ ହେଲା ମାନେ ମୋର ହାତ ଧୁଆଟା ଚାଲିଥିବ। ପୁଅର ଛୁଟି ହେବ 2ଟା ବେଳେ, ତାଙ୍କର ସରିଗଲା। ପୁଅ ଛୁଟି ହେବ 2ଟା ବେଳେ, ଆଣିବାକୁ ଯିବେ। ଆଉ ଟିକେ ଗଲେ ଯିବେ, ମାନେ 2ଟା ଯେଉଁ 10 ମିନିଟ୍ ଥିବ ଯିବେ ଆଣିବାକୁ। ଆଉ ହେଠି ତୁମ ସରିଗଲା। ଆଜି ପାଗ କେମିତି କରିଛି? କାଲି ପୁଅକୁ ଆଣିଲା ବେଳେ ବର୍ଷା ହେଉଥିଲା, ଆମେ ଟିକେ ମା ପୁଅ ଝିପ୍ ଝିପ୍ ବର୍ଷା ଭିଜିଗଲୁ। ଆଜି ପାଗଟା ବଢ଼ିଆ ଅଛି। ହଁ, ଭଲ ଭଲ।
ଗୁଲୁରି କ'ଣ କରିଛନ୍ତି ଦେଖନ୍ତୁ ବର୍ତ୍ତମାନ।
ପ୍ରେସର କୁକରଟା ଏବେ ଖୋଲା ହେବ। ଦେଖନ୍ତୁ, ଖୋଲା ହେଇଯାଇଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଖୋଲା ହେଇଗଲା। ଦେଖନ୍ତୁ, ପାଖକୁ ଆଣ। ଦେଖନ୍ତୁ, ମଟନ୍ ମୁଁ ଗୋଳେଇକି ଦେଖାଉଛି କେମିତି ଭାବରେ। ଦେଖନ୍ତୁ, ଦେଖା ହେଉଛି ମଟନର ଇଏଟା ଅଲଗା ପ୍ରକାର ସବୁ ସିଝି ଯାଇଛି।
ଦେଖନ୍ତୁ ଏଠି।
ଆଳୁ ବଢ଼ିଆ ସିଝି ଯାଇଛି।
ଦେଖନ୍ତୁ।
ଏକ ନମ୍ବର।
ବନାଳିକି ଦେଖନ୍ତୁ, କୁଟଲୁର ମା ଦେଖନ୍ତୁ କେମିତି ହଉଛନ୍ତି। ଦେଖନ୍ତୁ, ବନେଇକି ସିଝିଛି।
ଅଲଗା ପ୍ରକାର ଦେଖିଲୁ କି?
ଅଲଗା ପ୍ରକାର।
ଅଲଗା ପ୍ରକାର ଟେଷ୍ଟ, ମଟନ ଟେଷ୍ଟ, ୱାଓ।
ତମ ରାନ୍ଧିକି ତାହେଲେ ବହୁତ ଖୁସି ଅଛ?
ବହୁତ, ମାନେ ବହୁତ ଖୁସି। ମୋ ପୁଅ ଆସିଲେ ମାନେ ଖୁସି ହେଇଯିବ, ମାନେ ଅଲଗା ପ୍ରକାର ଖୁସି ହେଇଯିବ ମଟନ ଦେଖିକି ସେ। ଦେଖନ୍ତୁ ସାଙ୍ଗମାନେ, ଏବେ ବାପା ପୁଅଙ୍କର ଖାଇବା ବଢ଼ା ହେଇଗଲା। ଆଉ ମଟନ ଆଳୁ ଝୋଳକୁ ଭାତ ଆଉ ସାଲାଡ଼, ପୁରା ୟମ୍ ୟମ୍ ଟେଷ୍ଟି ଟେଷ୍ଟି। ବାପା ପୁଅ ଖାଇ ବସିଲେ। ଆପଣମାନଙ୍କ ମାନଙ୍କର ପ୍ରିୟ, ସେମାନେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଭଏସ୍ କଟିଯାଇଥିଲା, ସେଥିପାଇଁ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ଦେଖନ୍ତୁ, ଏବେ ବାପା ପୁଅ ଖାଇବେ ଆଉ କହିବେ ଖାଇକିନା କେମିତି ହେଇଛି। ଦେଖନ୍ତୁ, ମୋ ପୁଅକୁ ମୁଁ ଖୋଇଦେଉଛି। ତ ମୋ ପୁଅ କହିଲା, ଆଗ ମଟନଟା ଦେ, ମୁଁ ଟେଷ୍ଟ କରେ। ମଟନ ଖାଇଲା, ଓଫ୍, କହିଲା ୱା।
କି ଖୁସି, ଲାଲ ଲାଲ।
ବାପା ବି ଖୁସି।
ଲାଲ ଲାଲ।
ବାପା କହିଲେ ପୁରା ଟେଷ୍ଟ ପୁରା ଏକ ନମ୍ବର ହେଇଛି, ବଢ଼ିଆ ଟେଷ୍ଟି ହେଇଛି। ବାବୁନୁ ବି ଦେଖନ୍ତୁ ଖୁସି ହେଇକି ପୁରା ଖାଇଲା। ରାଗ ହେଇନଥିଲା ଟୋଟାଲି। ଦେଖନ୍ତୁ, ବାପା କହିଲେ ବହୁତ ବଢ଼ିଆ ହେଇଛି ମଟନ୍। ଦେଖନ୍ତୁ, ବହୁତ ବଢ଼ିଆ ସିଝିଛି ମଟନ୍। କହିଲା, ଦେ ମୁଁ କାମୁଡ଼ିକି ଖାଇବି। କାହିଁ ମୋତେ ହାତ ଛିଣ୍ଡେଇ ଦେଲେ, ଏବେ ମୁଁ ଟିକେ କାମୁଡ଼ିକି ଖାଇବି। ହଉ। ତାପରେ ବାପ ପୁଅ ଖାଇସାରିଲା ପରେ ମୁଁ ଖାଇବା ପାଇଁ ବସିଗଲି। ଆଉ ମଟନ୍ ଆଳୁ ଝୋଳ ମାନେ ଓଫ୍, ପୁରା ନାଦିକି ଖାଇବ, ଟେଷ୍ଟି, ମାନେ ଅଲଗା ପ୍ରକାର ଟେଷ୍ଟ। ଆଉ ଭାତ ପୁରା ଡବଲ୍ ଉଠିଯିବ। ଦେଖନ୍ତୁ, ମୋର ଚର୍ବିଟା ରଖିଛି। ଆଉ ଦେଖନ୍ତୁ, ଏଇଟା ପୁଅ ଖାଇକି ତାର ରଖିଛି, ଟିକେ ନାକୁରୁ ହାଡ଼ ଫାଡ଼ ରଖିଛି। ଏବେ ମୁଁ ଖାଉଛି। ବହୁତ ୟମ୍ ହେଇଛି, ଟେଷ୍ଟି ହେଇଛି। ଅଲଗା ପ୍ରକାର ପୁରା ଖାଇବା।
ଆମେ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଲୁ, ଟାଟା, ବାଏ ବାଏ।